ଆଇପିଏଲ୍ର ସିଜନ୍ ଆରମ୍ଭ ହୋଇଗଲାଣି ଆଉ ଆମେ ଆଇପିଏଲ୍ ଏନ୍ଜୟ କରୁଛେ, ତାହା ପୁଣି ଫ୍ରିରେ। ଆମକୁ ଆଇପିଏଲ୍ ଦେଖିବା ପାଇଁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ୁନି। ଯେ କେବେ ଭାବିଛନ୍ତି, ଭାୟାକମ୍ ନେଟୱାର୍କ ମାନେ ଜିଓ ନେଟୱାର୍କ 5 ବର୍ଷ ଆଇପିଏଲ୍ ଦେଖାଇବା ପାଇଁ 23,758 କୋଟି ଟଙ୍କା ଖର୍ଚ୍ଚ କରିଛି ଏବଂ ଯଦି ଆମେ ଗୋଟିଏ ମ୍ୟାଚ୍ ପିଛା ବାହାର କରିବା ତ 58 କୋଟି ଟଙ୍କା। ଯେ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ଜିଓ କ'ଣ ଲାଭରେ ଅଛି ବା ଏତେ ଟଙ୍କା ଖର୍ଚ୍ଚ କରି ଜିଓର କ'ଣ ଫାଇଦା, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଦେଖିବା।
गले लगोगे क्या?
हाँ जी।
प्रणाम थोड़े भैया, सब गिरधारी स्वीट्स।
अब खेल लें हम?
हाँ, खेलो खेलो।
ये तो कमाल हो गया।
चल। अब डिजिटल इंडिया देखेगा डिजिटल टाटा आईपीएल, सिर्फ जियो सिनेमा पे, किसी भी स्क्रीन पे, किसी भी मोबाइल नेटवर्क पे, बिल्कुल फ्री।
ସିନେମା ଫ୍ରିରେ ଆମକୁ କିଛି ବି ଦେଖାଉନି ଏବଂ ଆଜିର ଏଇ ପାଞ୍ଚଟି ଫ୍ୟାକ୍ଟ ବିଷୟ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣ ଜାଣିପାରିବେ ଯେ ଜିଓର କେତେ କ'ଣ ଲାଭ ହେଉଛି। ଆଜି ପର୍ଯ୍ୟନ୍ତ ଆମେ ଆଇପିଏଲ୍ ଦେଖୁଥିଲେ ଦୁଇଟି ସୋର୍ସରୁ। ଏକ ନମ୍ବର ସୋର୍ସ ଇଣ୍ଟରନେଟ୍ କନେକ୍ସନ୍, ଯାହାକି ଆମେ କିଛି ବି ଅପରେଟର ବା କିଛି ବି ୱାଇଫାଇରୁ ଦେଖିପାରୁଥିଲେ ଏବଂ ଦ୍ୱିତୀୟ ସୋର୍ସ ଆପ୍ ସବସ୍କ୍ରିପସନ୍ରୁ। ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ ଯେ ହଟଷ୍ଟାରରେ ଆଇପିଏଲ୍ ଦେଉଥିଲା ଏବଂ ହଟଷ୍ଟାରରେ ମନ୍ଥଲି ବା ଇୟରଲିର ପ୍ଲାନ୍ ନେବାକୁ ପଡ଼ୁଥିଲା। ଯଦି ଆମ ପାଖରେ ନେଟ୍ କନେକ୍ସନ୍ ଅଛି କିନ୍ତୁ ସବସ୍କ୍ରିପସନ୍ ନାହିଁ, ତ ଆମେ ଦେଖିପାରୁନଥିଲେ। କିନ୍ତୁ ଏବେ ବିସିସିଆଇରୁ ରାଇଟ୍ ଏମିତି ଏକ କମ୍ପାନୀ ନେଇଛି ଯିଏ ନିଜେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ଏଇଥର ଜିଓ ଦେଖିଲା, ଖେଳ ଦେଖୁଥିବା ସମୟରେ ଲୋକ ଜିଓର ରିଚାର୍ଜ ତ କରୁଥିଲେ, ଏବେ ଯଦି ଫ୍ରିରେ ଦେଖେଇବ ଆଇପିଏଲ୍ ତ ଅନ୍ୟ ସିମ୍ କମ୍ପାନୀର ଗ୍ରାହକ ବି ଜିଓ ସିନେମାରେ ଦେଖିପାରିବେ, କିନ୍ତୁ ରିଚାର୍ଜ କରିବା ପରେ। ଏମିତିରେ ଜିଓର ବି ଲାଭ ହେବ ଏବଂ ଅନ୍ୟ କମ୍ପାନୀର ବି ଲାଭ ହେବ। ଅନ୍ୟ ଅପରେଟର ଲୋକ ବି ସାଇନ୍ ଅପ୍ କରିବେ ଏବଂ ଜିଓ ସିନେମା ତରଫରୁ ଜିଓ କମ୍ପାନୀ ଡାଟାବେସ୍ ଇନକ୍ରିଜ୍ କରିପାରିବ ଏବଂ ୟୁଜର ଡାଟାବେସ୍ ଇନକ୍ରିଜ୍ କରିବା ଦ୍ୱାରା ଜିଓର ହିଁ ଲାଭ ହେବ। ଗୋଟେ ଉଦାହରଣ ସହିତ ବୁଝିବା। ଯଦି ମୁଁ ବିଏସ୍ଏନ୍ଏଲ୍ ୟୁଜର ବା ଏୟାରଟେଲ୍ ୟୁଜର, ମୁଁ ଜିଓ ସିନେମାରେ ସାଇନ୍ ଅପ୍ କରିଲି, ହେଇପାରେ ଆସନ୍ତା ସମୟରେ ଜିଓ ଅନ୍ୟ କୌଣସି ଅଫର୍ ସହ ପାଖକୁ ନୋଟିଫିକେସନ୍ ଦେବ ଯେ ଆପଣ ଏୟାରଟେଲ୍ରୁ ବା ବିଏସ୍ଏନ୍ଏଲ୍ରୁ ଜିଓକୁ ଯଦି ପୋର୍ଟିଂ କରିବେ ତ ଆମେ ଏତିକି ଜିବି ଡାଟା ଫ୍ରି ଦେବୁ ଏବଂ ଆସନ୍ତା ସମୟରେ ଆପଣ ଆଇପିଏଲ୍ ଫ୍ରିରେ ଦେଖିପାରିବେ। ଯେକୌଣସି ଅପରେଟରର ଗ୍ରାହକ ଏଇ ଅଫର୍ ପାଇଁ ସେମାନେ ବାଧ୍ୟ ହୋଇ ଜିଓକୁ ପୋର୍ଟିଂ କରିବେ। ଏବଂ ଆପଣମାନେ ସମସ୍ତେ ଦେଖିଥିବେ ଯେ ପୂର୍ବ ସମୟରେ ଅନ୍ୟ ଅପରେଟରଙ୍କୁ ଜିଓ କମ୍ପାନୀ ଫ୍ରି ଦେଖାଇ ନିଜ ଆଡ଼କୁ ଆଣିଛି। ପୂର୍ବରୁ ଜିଓର ଆପ୍ କେବଳ ଜିଓର ଗ୍ରାହକମାନଙ୍କ ପାଖରେ ହିଁ ରହୁଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ ସମସ୍ତ ୟୁଜର ଜିଓ ସିନେମାକୁ ପାଖରେ ରଖିଛନ୍ତି। ଜିଓ ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ତିଆରି କରୁଛି ନା କେମିତି? ଯେବେ ହଟଷ୍ଟାରରେ ଆଇପିଏଲ୍ ଆସୁଥିଲା ତ ଜିଓର ପ୍ରମୋସନ୍ ପାଇଁ ଏଡ୍ସ ବି ଆସୁଥିଲା ଏବଂ ଏଡ୍ ପାଇଁ ବି କିଛି ଖର୍ଚ୍ଚ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଇପିଏଲ୍ ଦେଖିବା ଦ୍ୱାରା ଜିଓ ଫ୍ରିରେ ବି ପ୍ରମୋସନ୍ ହେଇଯାଉଛି। ସମସ୍ତ ୟୁଜର ଏବେ ଜିଓ ସିନେମା, ଜିଓ ସିନେମା, ଜିଓ ସିନେମା ହେଇ କରୁଛନ୍ତି। ଏମିତିରେ ଜିଓର ହିଁ ପବ୍ଲିସିଟି ହେଉଛି। ଟାଟା 350 କୋଟି ଖର୍ଚ୍ଚ କରିଲା କେବଳ ଆଇପିଏଲ୍ ପୂର୍ବରୁ ଟାଟା ଲାଗିବା ପାଇଁ। ଟାଟା ଆଇପିଏଲ୍ ଓ ଟାଟା ଆଇପିଏଲ୍ ଦେଖିବା ପାଇଁ ଜିଓ ସିନେମା ହିଁ ଖୋଲିବାକୁ ପଡ଼ିବ। ତ ଏଥିରେ ଲାଭ କାହାର ହେଲା? ଜିଓର ହିଁ ଲାଭ ହେଲା। ଜିଓ କମ୍ପାନୀ ପଇସା ଖର୍ଚ୍ଚ କରିଲା 5 ବର୍ଷ ପାଇଁ। ଯଦି ଆପଣଙ୍କଠୁ ପଇସା ନେଇଥାନ୍ତା ଓ ବହୁତ ଲୋକ ଦେଖିନଥାନ୍ତେ, କିନ୍ତୁ ଫ୍ରିରେ ଦେଖେଇବାର ଉଦ୍ଦେଶ୍ୟ ଯେହେତୁ ପ୍ରଥମ ଥର ହେଉଛି, ଯଦି ଠିକ ଠାକ ନ ଦେଖାଏ ତ ଆମେ ହିଁ କହିବା ଯେ ଠିକ ଦେଖାଉନି। କିନ୍ତୁ ଏବେ ଫ୍ରିରେ ଦେଖାଇବା ଦ୍ୱାରା ଯଦି ବି କିଛି ଗୋଟେ ଦୁଇଟା ମ୍ୟାଚରେ ପ୍ରୋବ୍ଲେମ ହୁଏ ତ ପରେ ତାର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବା ପରେ ଭଲ ଆସିଯିବ, କିନ୍ତୁ ମନୋପଲି ଲାଗିପାରେ। ମନୋପଲି କ'ଣ ଯେ ଆଇପିଏଲ୍ ଫ୍ରିରେ ଦେଖିବେ କିନ୍ତୁ ଜିଓ ନେଟୱାର୍କ ହିଁ ମାଣ୍ଡାଟୋରି ହେଇଯିବ। ଏବେ ଉଦାହରଣ ସହ କହିବି ଯେ ମୋ ଚ୍ୟାନେଲ ହେଉଛି ଓଡ଼ିଶିଆନ ମୋଟିଭେସନ ଏବଂ ଏଥିରୁ ମୋତେ ପଇସା କମେଇବାର ଅଛି, ତ ମୁଁ କ'ଣ କରିବି? ଏଡ୍ସ ଦେବା ଆରମ୍ଭ କରିବି। ଠିକ୍ ସେମିତି ଜିଓ ସିନେମା ସବସ୍କ୍ରିପସନ ତ ଫ୍ରିରେ ଦେଇଦେଲା, କିନ୍ତୁ ଅନେକ ଲୋକ ଆସିବେ ଏବଂ ଡାଇରେକ୍ଟ ଫୋନରେ ଦେଖିପାରିବେ। ଏବଂ ଏଇ ଯୋଉ ଫୋନରେ ଦେଖିବା ସମୟରେ ଏଡ୍ସ ଯୋଉ ଚାଲୁଛି ବା ଏଡ୍ସର ଅଡିଏନ୍ସ ରିଟେନସନ ଦେଖି ଜିଓ ଟଙ୍କା ନେବ। ଜିଓ ସିନେମାରେ ଅଲଗା ଅଲଗା ପ୍ରକାର ଏଡ୍ସ ଆସିବ, banner ads, in promo ads, shorts ad ଏବଂ ଅଡିଏନ୍ସ ରିଟେନସନ ଦେଖି ଜିଓ ଟଙ୍କା ନେବ। ତ ଯଦି 1000 ଜଣ ବି ଦେଖିବେ ତ 1000 ଟଙ୍କା ମିଳିବ। ତ ସବସ୍କ୍ରିପସନ ଯଦି 2000 ଜଣ ନେଇଥାନ୍ତେ ତ କେବଳ 2000 ଜଣ ହିଁ ଏଡ୍ସ ଦେଖିଥାନ୍ତେ। କିନ୍ତୁ ଏବେ ଫ୍ରିରେ କରିଦେବା ଦ୍ୱାରା ଅଧିକ ଲୋକ ଆଇପିଏଲ୍ ଦେଖିବେ ଏବଂ ଅଧିକ ଲୋକ ଏଡ୍ସ ବି ଦେଖିବେ ଏବଂ ଏଇ ଏଡ୍ସରୁ ଅଡିଏନ୍ସ ରିଟେନସନ ନେଇ ଜିଓ ଲାଭବାନ ହେବ।
ଏବେ ଭାବନ୍ତୁ, ଫ୍ରିରେ ଇଣ୍ଟରନେଟ୍ ଦେଇ ଦେଇ ଜିଓ ଏବେ କେତେ ଟଙ୍କା ରୋଜଗାର କରୁଛି ଏବଂ ଠିକ୍ ସେମିତି ଏବେ ଫ୍ରିରେ ଆଇପିଏଲ୍ ଦେଖେଇ ଦେଖେଇ ଆଗକୁ ଆମଠୁ କେତେ ଟଙ୍କାର ସବସ୍କ୍ରିପସନ୍ ନେବାର ବାହାନା ଖୋଜୁଛି। ତ ଆଜିର ଭିଡ଼ିଓ ଏଠି ରଖିବି। ଫ୍ୟାକ୍ଟଟି ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିରେ ସେୟାର କରିବେ।